କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ନୂଆଗାଁ ବ୍ଲକ ମହାସିଙ୍ଗି ଗ୍ରାମ ପଞ୍ଚାୟତଠାରେ ବିଜେଡ଼ିର 26ତମ ପ୍ରତିଷ୍ଠା ଦିବସ ଆୟୋଜନ କାର୍ଯ୍ୟକ୍ରମକୁ ଶ୍ରୀ ଟୁନା ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କନ୍ଧମାଳ ସାଂସଦ ଡିଆର୍ ଅଚ୍ୟୁତ ସାମନ୍ତ, ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ଚକ୍ରମଣି କହଁର, ତୁମୁଡ଼ିବନ୍ଧ ବ୍ଲକ ସଭାପତି ଶ୍ରୀଯୁକ୍ତ ପ୍ରମୋଦ କୁମାର ସାହୁ, ପୂର୍ବତନ ବିଧାୟକ ରାଜୀବ ପାତ୍ର, ଜିଲ୍ଲା ସଭାପତି ଶ୍ରୀ ସରୋଜ କର୍ଣ୍ଣ, କନ୍ଧମାଳ ଜିଲ୍ଲା ଅଧ୍ୟକ୍ଷା ସୁଶ୍ରୀ ନନ୍ଦିନୀ ମଲ୍ଲିକ ଏବଂ ଚାରିଗୋଟି ବ୍ଲକ ସଭାପତି, ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ମେମ୍ବର ତଥା ବିଜୁ ଜନତା ଦଳ କର୍ମୀ ଓ ବିଜୁ ପ୍ରେମୀ 15,000 ଉର୍ଦ୍ଧ୍ୱ ଲୋକ ଯୋଗ ଦେଇ ମେଡିକାଲ ନିର୍ମାଣ ନିମନ୍ତେ ଭୂମି ପୂଜା କରିଛନ୍ତି।
ଆପଣମାନେ ଜାଣନ୍ତି ଯେ ବିଜୁ ଜନତା ଦଳ ପ୍ରତ୍ୟେକ ବର୍ଷ ଡିସେମ୍ବର 26ରେ
ଖୁସି ଦିନ, ପବିତ୍ର ଦିନ, ଯେହେତୁ ରାଜନୀତି
ତାର ଜନ୍ମଦିବସ ପାଳନ କରିଥାଏ। ଠିକ୍ ସେହିଭଳି ଭାବରେ 2024 25 ବର୍ଷ ପୂର୍ତ୍ତି ଅବସରରେ ଆମର ଏଠାରେ ଆମର
ବଜାର ପୂଜା
ଜନ୍ମଦିବସ ପାଳନ କରାଯାଇଥିଲା। ସେଥିପାଇଁ ଆମମାନଙ୍କୁ ନିର୍ଦ୍ଦେଶ କରାଯାଇଥିଲା କି 2 ଦିନ ଭିତରେ ଆପଣମାନେ ଏଇ ଯୋଉ ଦ୍ରବ୍ୟ ଯଦି ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏଥିପାଇଁ ଆମେ ଆଜି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ବ୍ଲକ ମହାସିଂଠାରେ ଆଜି ଆମେ ଏଇ 26ତମ ଆଜି ଆମେ ପାଳନ କରିଅଛୁ।
ବହୁତ କିଛି ଚେଷ୍ଟା
ଏକ ମହା ଆଡ଼ମ୍ବର ସହକାରେ ଆଜି ହେଇଥିଲା ଏବଂ ଆପଣ ଦେଖୁଛନ୍ତି ଯେ ବିଜୁ ଜନତା ଦଳ କେତେ ମାତ୍ରା ଭଲ ପାଆନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକମାନେ କେତେ ମାତ୍ରା ଭଲ ପାଆନ୍ତି। ଆଜି ଏତେ ମାତ୍ରା ଜନସମୁଦ୍ର ହେଇଛି ଯାହାକି କହିଲେ ଆକଳନ କରି ହେଉନାହିଁ। ପାଖାପାଖି 15,000 ଉର୍ଦ୍ଧ୍ୱ ଆଜି ଏଠି ଉପସ୍ଥିତ ଥିଲେ ଏବଂ ଆମେ ବହୁତ ଖୁସି ହେଲୁ ଯେ ଆଗାମୀ 2024 ପାଇଁ ଆମେ ପ୍ରସ୍ତୁତ ହେଲେଣି ହେଇସାରିଛୁ ଯେ ଆମେ ମାନେ 2024 ମଧ୍ୟ ବାଜିମାତ ନିଶ୍ଚିତ ବିଜୁ ଜନତା ଦଳର କର୍ମୀ ଆଜି ଏଠାରେ ଜିତିବ, ଏହା ଆଜି ପ୍ରମାଣିତ ହେଇଯାଉଛି। ସେଥିପାଇଁ ମୁଁ ମାନ୍ୟବର ତାଙ୍କ କାର୍ଯ୍ୟଶୈଳୀକୁ ଲୋକମାନେ ପସନ୍ଦ କରନ୍ତି, ତାଙ୍କ କାର୍ଯ୍ୟପନ୍ଥାକୁ ଲୋକମାନେ ଆଜି ନିଶ୍ଚିତ ବିଶ୍ୱାସ କରନ୍ତି। ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଜି ଆପଣମାନେ
My
ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ବିଶେଷ କରିକି ଆଗକୁ ଆଣିବା ପାଇଁ ଆଜି ବିଭିନ୍ନ କ୍ଷେତ୍ରରେ ତାଙ୍କର ଉଚ୍ଚ ଅଛି, ସ୍ଥାନ ସଂରକ୍ଷଣ ମଧ୍ୟ ତାଙ୍କୁ କେବେ ମୁଖ୍ୟମନ୍ତ୍ରୀ ବହୁତ ଉଚ୍ଚ ରଖିଛନ୍ତି। ଆଜି 50% ଯେତିକି ପୁରୁଷ ଯେକୌଣସି ପରସେଣ୍ଟ ପାଇବେ, ସେତିକି ମାନେ ମହିଳାମାନେ ମଧ୍ୟ ସେତିକି ପରସେଣ୍ଟ ଆଜି ପାଉଛନ୍ତି। ବିଶେଷ କରିକି ଆଜି SHG group ଗଠନ କରିକି ମା ମାନଙ୍କୁ ବହୁତ ଆଗକୁ ଆଣିଛନ୍ତି ଏବଂ ତାଙ୍କର ଯୋଉ ଇନକମ୍ ପନ୍ଥାକୁ ମଧ୍ୟ ବିଶେଷ ମାନେ ଜିରୋ ଇଣ୍ଟରେଷ୍ଟ ସେମାନେ ବହୁତ ଋଣ ଦେଇକି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମା ମାନଙ୍କୁ ବହୁତ ଆଗକୁ।
ଜନସମୁଦ୍ର ପାଲଟିଛି। ଆଜି ଏଠି ବିଭିନ୍ନ ବୁଦ୍ଧିଜୀବୀ, ବାପା, ମା, ଭାଇ, ଭଉଣୀ ସମସ୍ତେ ଆଜି ଉପସ୍ଥିତ ଅଛନ୍ତି, ଯାହାକି ଆମମାନଙ୍କ ପାଇଁ ଆମେ ଗର୍ବିତ। ଏହି ମହାନ ବ୍ୟକ୍ତିଙ୍କ ପାଇଁ, ଏହି ମହାନ କାମ ପାଇଁ ସମସ୍ତେ ଯୋଗ ଦେଇଥିବାରୁ ବିଶେଷ କରିକି ଏଠି ଉପସ୍ଥିତ ଥିବା ମୋର ସମସ୍ତ ଗୁରୁଜନ ମାନଙ୍କୁ ମୁଁ ସ୍ୱାଗତ ଜଣାଉଛି ଏବଂ ଶେଷରେ ମୁଁ ଗୋଟେ କହିବି ଯେ ଆସନ୍ତୁ ଆମେ ସମସ୍ତେ ଏକ ହେବା ଏବଂ ବିଜୁ ଜନତା ଦଳ ସାଥେ ରହିବା, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଥେ ରହିବା ଏବଂ ଆମ ପାଖରେ ଯିଏକି ନେତୃତ୍ୱ ନେଉଛନ୍ତି ଆମ ଅଞ୍ଚଳ ପାଇଁ ଏବଂ ଓଡ଼ିଶା ପାଇଁ, ତାଙ୍କ ପାଖରେ ରହିବା ବୋଲି ମୁଁ ଆଶା କରୁଛି। ସମସ୍ତଙ୍କୁ ନମସ୍କାର, ଜୁହାର। ନମସ୍କାର।
କଣ କହିବେ, ଆଜି ଯୋଉ ସମାଗମ ହେଇଥିଲା ଏ ବାବଦରେ କଣ କହିବେ?
ନିଶ୍ଚିତ ଭାବରେ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ବିଜୁ ପ୍ରେମୀ ଭାଇମାନଙ୍କୁ ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଧନ୍ୟବାଦ ଜ୍ଞାପନ କରୁଛି।
କଣ ଦେଖୁଛନ୍ତି, ଆଗାମୀ ଦିନରେ କାର୍ଯ୍ୟକ୍ରମ କେତେ ମାତ୍ରାରେ ରହୁଛି?
ସାର୍ ଦେଖନ୍ତୁ, କାର୍ଯ୍ୟକ୍ରମ ତ ସେମିତି କିଛି ଆମେ କହିପାରୁନୁ। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ। ତାଙ୍କ ନିର୍ଦ୍ଦେଶରେ ଆମେ ସମସ୍ତେ ବିଜୁ ପ୍ରେମୀ କର୍ମକର୍ତ୍ତା ଏଇଠି ଏକରୁଣ୍ଡ ହେଇଥିଲୁ ଆଜି ପ୍ରତିଷ୍ଠା ଦିବସରେ। ତା ସଙ୍ଗେ ସଙ୍ଗେ ମାନ୍ୟବର ସାଂସଦ ମହୋଦୟଙ୍କୁ ହୃଦୟ ସହ ଧନ୍ୟବାଦ ଜ୍ଞାପନ କରୁଛି। ଏ ଆମ ବାଲିଗୁଡ଼ା ଅଞ୍ଚଳରେ ସ୍ୱାସ୍ଥ୍ୟର ବହୁତ ସମସ୍ୟା ଥିଲା, ସେ ଆଜି ତାଙ୍କ କରକମଳରୁ କିମ୍ସ ତରଫରୁ ଗୋଟେ ମେଡ଼ିକାଲ 200 ବେଡେଡ଼ ସିଟ୍ର ଶିଳାନ୍ୟାସ କରିଛନ୍ତି। ମୁଁ ନିଶ୍ଚିତ ଭାବରେ ହୃଦୟ ସହ ଧନ୍ୟବାଦ ଜ୍ଞାପନ କରୁଛି।
ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।